ଆମର ଆଜିର ପଞ୍ଚାଙ୍କନ ରହିଛି। ଆଜି 3/6/2020 ବୁଧବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବଦ, ଆପଣଙ୍କର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ରହିଛି ଏବଂ ବୃଷ 21 ଦିନ ମଧ୍ୟ ରହିଛି। ଆଜି ଆପଣ ତୁଳାଚନ୍ଦ୍ର ରହିବେ ଅହୋରାତ୍ର ଏବଂ ନକ୍ଷତ୍ର ସ୍ୱାତି ନକ୍ଷତ୍ର ରହିବେ ରାତି 8ଟା 43 ପର୍ଯ୍ୟନ୍ତ। 8ଟା 43 ପରେ ଆପଣଙ୍କର ଆସିବ ବିଶାଖା। ତେଣୁ ଆପଣଙ୍କର ଯେଉଁ ପିଲାମାନେ ଆଜି ଜନ୍ମ ନେବେ, ତ ସେମାନଙ୍କର ଆଜି ରାତି 8ଟା 43 ପର୍ଯ୍ୟନ୍ତ ଯେତିକି ପିଲା ଜନ୍ମ ହେବେ, ସେମାନଙ୍କର ରହିବ ସ୍ୱାତି ତୁଳା 15/7 ଏବଂ 8ଟା 43 ପରେ ସକାଳ ପର୍ଯ୍ୟନ୍ତ ବିଶାଖା ତୁଳା 16/7। ତାପରେ ଦେଖିବା ଆପଣଙ୍କର ଘାତଚନ୍ଦ୍ର ଏବଂ ଘାତବାର। ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହିଁ ଏବଂ ଘାତବାର ରହିଛି କର୍କଟ ରାଶିର। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣମାନଙ୍କର ଆଜି ଯେହେତୁ ଘାତବାର ରହିଛି, ଟିକେ ଆପଣଙ୍କର ସତର୍କତା ସହିତ ଦିନଟି କାଟିବେ ବା ଆପଣଙ୍କର ଶୁଭ କାମ ବା ଦୂର ଯାତ୍ରା ଟିକେ ଆଭଏଡ଼ କଲେ ଆପଣଙ୍କ ପାଇଁ ବେଟର। ତା ସହିତ ଆପଣ ଦେଖିବା ଏବେ ଆମେ ଯୋଗିନୀ। ଯୋଗିନୀ ରହିବେ ନୈଋତ୍ୟ କୋଣରେ ଏବଂ ଆପଣଙ୍କର ଦିବା 9ଟା 5 ପରେ ଆପଣ ଆସିବେ ଦକ୍ଷିଣ ଦିଗରେ। ତ ସେ ଦିଗରେ ଯାତ୍ରା କରିବା ଏତେ ଦୂର ଶୁଭଙ୍କର ନୁହେଁ। ଆପଣଙ୍କର ପୁଷ୍କର ଦୋଷ ଦେଖିବା। ପୁଷ୍କର ଦୋଷ ସକାଳ 9ଟା 5 ପର୍ଯ୍ୟନ୍ତ ଏବଂ ରାତି 8ଟା 43 ଗତେ ସକାଳ ପର୍ଯ୍ୟନ୍ତ ଗୋଟେ ପାଦ ଦୋଷ ରହିବ। ପ୍ରତିକାର ରହିଛି ଯେ ତିଳ କାଞ୍ଚନ ଦାନ। ଏବେ ଆମେ ଦେଖିବା ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ନିହାତି ଏହି ମୁହୂର୍ତ୍ତର ବହୁତ ମାତ୍ରାରେ ଆମର ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ରହିଥାଏ। ତ ଲେଖିକି ରଖନ୍ତୁ, ନିହାତି କାମରେ ଆସିବ ଯେ ଆପଣଙ୍କର ଶୁଭ ସମୟ ରହିଛି ପ୍ରାତଃ 7ଟା 48ରୁ 8ଟା 27 ଏବଂ ଆପଣଙ୍କର ଦିବା 10ଟା 7ରୁ 11ଟା 18 ଏବଂ ଆପଣଙ୍କର ମଧ୍ୟାହ୍ନ ସମୟରେ ଯେଉଁଟା 1:56ରୁ ଆପଣଙ୍କର ଅପରାହ୍ନ 5ଟା 27, ସନ୍ଧ୍ୟା 6ଟା 19ରୁ ରାତି 9ଟା 56। ଇଏ ରହିଛି ଆପଣଙ୍କର ଶୁଭ ମୁହୂର୍ତ୍ତ। ନିହାତି ଏଇସବୁ ମୁହୂର୍ତ୍ତରେ ଆମେ କାମ ଗୁଡ଼ିକ କରିବା ଦରକାର, ଯେଉଁଠିକି ସହଜରେ ସହଜରେ ହେଇଯିବ। ଏବେ ଦେଖିବା ଆମେ ଅଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ରହିଛି ଦିବା 8ଟା 27ରୁ 10ଟା 5 ଏବଂ ଆପଣଙ୍କର 11ଟା 44ରୁ 1:23 ମଧ୍ୟାହ୍ନ ପର୍ଯ୍ୟନ୍ତ। ଏ ଯେଉଁ ଅଶୁଭ ସମୟ ରହିଛି, ଟିକେ ଆପଣ ଲକ୍ଷ୍ୟ ରଖିଥିବେ। କୌଣସି ବି ଶୁଭ କାମ ବା ଦୂରଯାତ୍ରା ୟାକୁ ଆପଣ ଏହି ସମୟରେ କରିବେ ନାହିଁ। କୁଣ୍ଡଳୀରେ ଯଦି ବୁଧ ମହାଗ୍ରହଙ୍କୁ ନେଇ ଆମର କିଛି ଅସୁବିଧା ରହିଥାଏ, ବୁଧ ଯିଏକି ଆପଣମାନଙ୍କ ପାଇଁ ଯେଉଁଟା କୁହାଯାଏ କମ୍ୟୁନିକେସନ୍, ଲୋକ ସମ୍ପର୍କର କଥା, ନିଜର ଯେଉଁଟା ସ୍ପିକିଂ ପାୱାର ଯେଉଁଟା କୁହନ୍ତି, ନିଜର କଥାବାର୍ତ୍ତାର ଶକ୍ତି ଯେଉଁଟା କୁହନ୍ତି, ଆଉ ସାମ୍ନା ବ୍ୟକ୍ତିକୁ ଯେଉଁଟା ଡିଫେଣ୍ଡ କରିବାର ଶକ୍ତି କୁହାଯାଏ, ସେଠି ବୁଧ ରହିବା ଦରକାର, ଯିଏକି ପଣ୍ଡିତ ଗ୍ରହ ଏବଂ ଜଣେ ଷ୍ଟ୍ରଙ୍ଗଲି ମନ ଭିତରେ ଅଧିକା ପାଣ୍ଡିତ୍ୟ ଅଧିକାର କରିବା ପାଇଁ ବା ଗଣିତଜ୍ଞ ହେବା ପାଇଁ ବୁଧ ମହାଗ୍ରହଙ୍କର ଷ୍ଟ୍ରଙ୍ଗ ହେବା ନିହାତି ଜରୁରୀ। ସେତେବେଳେ ଯଦି ବୁଧ ଦୁର୍ବଳ ଅଛନ୍ତି, ଆଜି ବୁଧବାର ରହିଛି, ଆମେ କ'ଣ କରିପାରିବା ସେଟା ମଧ୍ୟ ଆମେ ଦେଖିବା। ପ୍ରତ୍ୟେକ ବୁଧବାର ଉପଚାର କରିବେ, ଲେଖିକି ରଖନ୍ତୁ। ପ୍ରଥମତଃ ପ୍ରତ୍ୟେକ ବୁଧବାର ଆମେ ଗୁଜୁରାତି ସହିତ ପାନ ମିଶାଇ ଖାଇବା, ତା ସାଥିରେ ଗାଈଙ୍କୁ ସବୁଜ ଘାସ ନିଜ ହାତରେ ଖାଇବାକୁ ଦେବା, ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ପ୍ରତ୍ୟେକ ବୁଧବାର 5ଟି ଛୋଟ ଛୋଟ ପିଲାଙ୍କୁ ଆମେ ଆଜି କିଛି ନା କିଛି ଖାଇବାକୁ ଦେବା, ଯେଉଁଟାକି ଆମ ପାଇଁ ବେଟର ରହିବ। ତା ସାଥିରେ ପ୍ରତ୍ୟେକ ବୁଧବାର ଗୋଟେ ସବୁଜ ଗୁଜୁରାତି ବହିଯାଉଥିବା ଜଳରେ ଭସେଇ ଦେବେ। ସବୁଜ ଗୁଜୁରାତି ବହିଯାଉଥିବା ଜଳରେ ଭସେଇ ଦେବେ, ଯାହାକି ଆପଣଙ୍କ ପାଇଁ ଯାହା ବି ରିଷ୍ଟ ରହିଥିବ ସେଗୁଡ଼ିକ ଖଣ୍ଡନ ହେଇଯିବ। ବୁଧବାର ଆମେ କ'ଣ କରିବା ନା ସଙ୍କଟ ନାଶନ ଗଣପତି ସ୍ତୋତ୍ର ୟାକୁ ମଧ୍ୟ ଆମେ ପାଠ କରିପାରିବା, ଯାହାକି ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ନିଜେ କିମ୍ବା କୂଳ ପୁରୋହିତଙ୍କ ଦ୍ୱାରା ଦୁର୍ଗା ସପ୍ତଶତୀର ପାଠ ଗୃହରେ ଆପଣ ବର୍ଷକୁ ଥରେ ନିହାତି କରାଇବେ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ବେଟର ରହିବ। ଇଏ ଥିଲା ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା।